So good morning friends, welcome back to Awesome my YouTube channel. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଜରି ସାଉଣ୍ଡରେ ଯେଉଁ ଶୁଭୁ ନଥିବ, ଆଉ ଥରେ କହିଦେଲି। ଉଠିବା ପରେ ସବୁ କାମ ସାରିକି ଏବେ ମୁଁ ଜଲ୍ଦି ଜଲ୍ଦି ରୁଟି ବନେଇ ଦେଉଛି। କ୍ଷୀର ଗରମ କରିବା ପାଇଁ ବସେଇ ଦେଇଛି। ତ ରୁଟି କ୍ଷୀର ହେଲା ପରେ ତା ମଝିରେ ଯଦି ଆଉ କିଛି ଖାଇବା ପାଇଁ ଇଚ୍ଛା ହୁଏ, ସେଟା ବି ବ୍ରେକଫାଷ୍ଟ କରାଯିବ। ଆଜି ଦିଦି, ବଡ଼ ବଡ଼ ଦିଦି ଘରକୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠାଯିବ, ମିଠା ପଠାଯିବ, ଆଉ କିଛି ତା ସହିତ ଜିନିଷ ପଠାଯିବ। ତ ସେଇଟା ଦେଖିବା। ମୁଁ ରୁଟି କରିସାରିଲା ପରେ ଆମେ ଯିବୁ, ମା, ବାବା, ମୁଁ, ଆମ୍ବ ତୋଳିବା ପାଇଁ। ତ ତାର ଭିଡ଼ିଓ ମଧ୍ୟ ସେୟାର କରିବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ରୁଟି ବନେଇ ସାରେ, ତାପରେ ଯିବା ଆମ୍ବ ତୋଳିବା। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଗୋଟେ ମୁଁ ସ୍ପେଶାଲ ହର୍ବାଲ ଟିର ରେସିପି ପକେଇବି ଆପଣମାନଙ୍କ ପାଇଁ। ତ ଭିଡ଼ିଓରେ ବନିକି ରୁହନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେଉଁ ରେସିପି, କେଉଁ ହର୍ବାଲର ରେସିପି ମୁଁ ଆଜି ସେୟାର କରିବି। ଆମର ଏଇଟା ବାରମାସୀ ଆମ୍ବ, ପୁରା ଦୁର୍ଗା ପୂଜା ପର୍ଯ୍ୟନ୍ତ ରହିବ। ଦିଅ।
ହଉନାହିଁ।
ଚାରିଟା ହିଁ ଥିଲା ବୋଧେ। ଆଉ ତ ଗଛ ତ ଏମିତି ତେଢ଼ା ଯେ। ମା ସେପଟରେ ସଜନା ଶାଗ ତୋଳୁଛନ୍ତି, ଦିଦି ଘରକୁ ପଠାଯିବ। ବାକି ଏତିକି ଆମ୍ବ ହେଇଛି, ଆଉ ପାଚି। ଏଇଟା ହେଉଛି ଆମର ବାଡ଼ି, ଏଇଟା ପୁରା ଘାସର ସମୁଦ୍ର। ତ ଛୋଟ ଦିଟା। ଆମର ଏ ଆମ୍ବ ପାରିବା ପାଇଁ ବାବା ଗୋଟେ ଜାଲି ବନେଇଛନ୍ତି। ହଁ ମ, ଏତିକି ହେଇଯିବ। ଦେଖ, ତା ଦେହରେ ସମ୍ବଳ କେତେ ଅଛି। ସେଇଥିରେ ଆମ୍ବ ପୁରେଇ ଦିଅ। ତ ଏଇଟା ହେଉଛି ସ୍ପେଶାଲ ଗୋଟେ ଛତା ଆସିଥିଲା ଦୁବାଇରୁ। ଛତାର ସାଇଜ୍ ଯଦି ବଜାରକୁ ନେଇକି ଯିବେ, ନିହାତି 30 ଜଣ ଖଣ୍ଡେ ତଳେ ଛିଡ଼ା ହେବେ। ଆଉ ବିରାଟ ଛତା ଗୋଟେ, ଏଟା ବି ଦିଆଯିବ। ଖରାରେ ବୁଲି ବୁଲି କେତେ କାହାକୁ ରାକ୍ଷୀ ବାନ୍ଧିବ? ଫାଇନାଲ ଦେଖିଦେବା କ'ଣ କ'ଣ ଦିଆହେଲା। ଅମୃତଭଣ୍ଡା ପଶିଲା, ପାଚିଲା ଆମ୍ବ, କଞ୍ଚା ଆମ୍ବ। ଏଇଟା ହେଉଛି କ'ଣ? ଗହ୍ମା ପୁନେଇ ଭାର। ତାପରେ ପେଟି ଗୁଡ଼ା ପୁରେଇ ଦିଅ। ସେଟା ହେଉଛି ଲଡ଼ୁ ପେଟି, ଆରଟା ହେଉଛି ଗଜା ପେଟି। ଧୀରେ, ପେଟି ପଡ଼ିଯିବ। ହଁ, ଉପରଟା ହେଉଛି ଲଡ଼ୁ ପେଟି, ତଳଟା ହେଉଛି ଫେଣି ପେଟି। କିନ୍ତୁ ପେଟିରେ ଅଲଗା ଜିନିଷ ପଶିଛି। ପେଟି କେମିତି ସେଫଲି ଯିବ, ସେ ରସି ବି ବନ୍ଧା ହେଉଛି। ତାପରେ ଶାଗ ଥୁଆ ହବ। ତ ଏବେ ମା ବାବା ଯାଉଛନ୍ତି ଛକକୁ ବସ୍ରେ ଜିନିଷ ପଠେଇବା ପାଇଁ।
ଗୋଟେ ଷ୍ଟପେଜ ଯିବ, ତାପରେ ପହଞ୍ଚିବ।
ପଠେଇଦେଲ। ବସ୍ରେ ଭାର ପଠେଇକି ଫେରିଲେ। ଆମେ ଏବେ କେଉଁ ବସ୍ରେ ପଠେଇଲ? ତରକାରୀ ମଟନ୍ ଝୋଳ ଭଳିଆ ଲାଗୁଛି। ମଟର ଝୋଳଟା ପୁରା ମଟନ୍ ଝୋଳ ଭଳିଆ ଲାଗୁଛି। ଆମ ବାଡ଼ିରେ ଅପରାଜିତା ଫୁଲ ବହୁତ ହେଇଛି। ତ ଚାଲନ୍ତୁ, ଅପରାଜିତା ଫୁଲର ଆଜି ଗୋଟେ ହର୍ବାଲ୍ ଟି ବନେଇବା। ମୁଁ ଗୋଟେ ଥର ବନେଇଥିଲି ମନ୍ଦାର ଫୁଲର ଚା, ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଆସିଥିଲା।
ଆଉ ସେଇଟା ବହୁତ ହେଲ୍ଦି ମଧ୍ୟ। ତ ଆଜି ଆମେ ବନେଇବା ଅପରାଜିତା ଫୁଲର ଚା। ଫୁଲର କିଛି ଅଭାବ ନାହିଁ ଆମ ବାଡ଼ିରେ, ସବୁ ପ୍ରକାର ଫୁଲ ପାଇପାରିବେ। କଲର୍ ବ୍ଲୁ, ବଟ୍ କ୍ୟାମେରାରେ ଟିକେ କଲର୍ ଇଫେକ୍ଟ ଆସୁଛି, ଟିକେ ପର୍ପଲ୍ ଆସୁଛି। ଆଉ ଟିକେ ଫୁଲ ଆଣିବା। ବହୁତ ହେଇଛି, ବଟ୍ ଜଙ୍ଗଲ ଟିକେ ଘାସ ବହୁତ ହେଇଯାଇଛି ବର୍ଷା ପାଇଁ, ତ ସେଥିଲାଗି ଡର ଲାଗୁଛି ଭିତରେ ପଶିକି ଆଣିବା ପାଇଁ। ଏଇଠି ହେଇଛି ଆଉ ଗୋଟେ କଲର୍, କହୁଛି ଆଉ ଗୋଟେ ସାଇଜ୍, ମାନେ ଏଇଟା ହେଉଛି ଥୋପା। ଏହାର 6ଟା 7ଟା ପାଖଡ଼ା। ଆଉ ସେଇଟା ଯେଉଁଗୁଡ଼ା ତୋଳି, ତ ଏଇଠି ଦୁଇଟା ଭେରାଇଟିର ଅଛି, ଗୋଟେ ହେଉଛି ଏକ ପରସ୍ତିଆ ଆଉ ଗୋଟେ ହେଉଛି ଥୋପା। ଭଲ ଭାବରେ ଫୁଲରୁ ସବୁ ତାର ଡେମ୍ଫ ଛିଡ଼େଇ ଦେଇଛି। ଏବେ କ'ଣ କରିବା, ଫୁଲକୁ ଟିକେ ଫାଷ୍ଟ ତୋଳିଦେବା। ଧୋଇକି ସାଙ୍ଗେ ସାଙ୍ଗେ କାଢ଼ିଦେବେ, ନହେଲେ ଦେଖନ୍ତୁ ପାଣି ବି ଟିକେ ବ୍ଲୁଇଶ୍ ହେଇଗଲା। ପାଣି ଗରମ କରିବା। ପାଣି ହାଲକା ଉଷୁମ ହେଇଥିବ, ତାପରେ ଫୁଲ ପକାଇଦେବା। ଏଥିରେ ମୁଁ ଦେଇଛି ହାଲକା ଟିକେ ଗୁଡ଼, କାରଣ ମା ବାବାଙ୍କୁ ଡାଇବେଟିସ୍, ତ ଚିନି ଖାଇବେନି, ଅଳ୍ପ ଟିକେ ଗୁଡ଼ ଦେଇଛି କେବଳ ଟେଷ୍ଟ ପାଇଁ। ମାଆଙ୍କର ଭାଇମାନେ ଆସିଯାଇଛନ୍ତି, ଆମର ରାକ୍ଷୀ ଥାଳି ସଜ ହେଇଯାଇଛି ଆଉ ମା ବି ପୁରା ରେଡ଼ି, କାଚ ଜଳୁଛନ୍ତି ପୁରା।
ଆଉ କଣ ସେତିକି?
ସେତିକି ତ। ଏବେ ଆମେ ଯିବା, ରାକ୍ଷୀ ବନ୍ଧା ହବ। ଟିନୁକୁ ଲାଜ ଲାଗୁଛି।
ଟିନୁ କିଏ ଦେଢ଼ଶୁର ଫେଡ଼ଶୁର ଅଛନ୍ତି କି ବର୍ତ୍ତମାନ? ଓହୋ। ଦେଇ ଡାକିଲେ ନା? ଦେଇ ଡାକିଲେ।
ଏବେ ଆମର ଆଉ ଗୋଟେ ମାଉସୀ ଆସିକି ପହଞ୍ଚିଗଲେ। ଭାଇମାନେ ତ ରେଡି ଅଛନ୍ତି।
କ୍ୟାରେଟ୍ ଅଛି।
24 ପ୍ଲସ୍ 1।
ନାଲିଆ ଦେଖାଯାଉଛି ହାତଟା କେତେବେଳେ ଖାଲି ହୁଏ ନା ତୋର?
ହାତ ଖାଲି ହୁଏ ନା କ'ଣ? କ'ଣ ଅଣସୁବିଧା ପଡ଼ିଲା, କାଟି ଦେଇଛି, କାଟି ଦେଇଛି ଆଉ ନାହିଁ।
ନା, ସବୁବେଳେ ତାର ଏଇଭଳିଆ ନାଲିଆ ସୂତା ଥାଏ।
ଥାଏ। ଅଣସୁବିଧା ପଡ଼ିଲା, କାଟି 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 ଦେଇଛି। ଆଉ କିଏ ଏ ଯୋଉ ପିଇସା ମଲା ବେଳେ ଚନ୍ଦ୍ରୀ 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 ପିଇସା।
ଓହୋ, ଏଇଟା ବୁଡ଼ି
ବୁଡ଼ି ଦେଇଲି।
ନାଇଁ ବୋଲି ତ।
କାହିଁକି ସୁକାନ୍ତି?
ସୁକାନ୍ତର ପଠାଏ ଆଉ କେତେବେଳେ ଆସେ।
ହଁ, ପଠେଇ ତ ଲେଟ୍ରେ।
ଆଉ ଥରେ ଜୋର ହଉ, ଆସିଲାନି ଭିଡ଼ିଓରେ।
ଭିଡ଼ିଓ ସୁଟିଂ କରିବ ବୋଲି, ହଁ, ଭିଡ଼ିଓ ସୁଟିଂ କରିବ ବୋଲି ଆଉ ଥରେ ଯିବାର।
ଅଳ୍ପ ଅଳ୍ପ ଦିଅ ସୁଗାର।
ଭାଙ୍ଗିଦିଅ, ଭାଙ୍ଗିଦିଅ।
ଦୀପ ବୁଲେଇଥିଲି ବା।
କାଇଁ ବୁଲେଇଥିଲ?
ସୁଟିଂ ହେଇନି।
ବାନ୍ଧି ସାରିକି ଗୋଟେ ବୁଲେଇ ଦିଅ। ପ୍ରୋବ୍ଲେମ୍ ଟିକେ। ବାବା ଆସିଲେଣି? ସରିଲାଣି?
ବାବା ଅନଉଥିଲେ, ବାବା ଆସିକି ଅନଉଥିଲେ।
ତୋ ବାବାକୁ କିଏ ବାନ୍ଧି?
ବେଙ୍ଗୁଲି ମାଉସୀ।
ଦେଲୁ ପାଣି।
ଏଇଠି ଅଛି ପାଣି।
ବେଙ୍ଗୁଲି, ତୋ ବନବାର।
ବାବା ଟିକେ ମେକଅପ୍ ରେଡି।
ଦେ ଦେ, କବାଟ ଦେ। ସେ ଠିଆ ହେଇଥା, ତୋତେ ବାନ୍ଧୁ।
ସେ କିଚେନ୍ ଭିତରେ ଟିକେ ଲାଇଟ୍ ହେଉନଥିଲା ତ, ସେଥିଲାଗି ମୁଁ ଏଇଠି ବାହାରକୁ ନେଇ ଆସିଲି। ଦେଖି କଲର୍ଟା ଆପଣଙ୍କୁ ଠିକ୍ସେ ଦେଖାଯିବ। ମୁଁ ଏଥିରେ ଟିକେ କ'ଣ ଦେଇଥିଲି, ଗୁଡ଼ ପକାଇ ଦେଇଥିଲି, ସେଥିଲାଗି ଏଇଟା ବ୍ଲୁରୁ ଟିକେ ଗ୍ରୀନିଶ୍ ହେଇଯାଇଛି। ଏବେ କ'ଣ ହେବ? ଆମେ ଯଦି ଦେଖନ୍ତୁ କଲର୍ଟା କେମିତି ଚେଞ୍ଜ ହେବ। ଦେଖିଲେ, ଏଠି ଜଣାପଡ଼ୁନି ଠିକ୍ସେ। ଏଇଟା ହେଇଯିବ ଆପଣଙ୍କର ଟିକେ ପର୍ପଲ୍ କଲର୍। ଏଇଠି ଦେଖନ୍ତୁ, ଜଣାପଡ଼ୁଛି। ଦେଖନ୍ତୁ, କଲର୍ ସଙ୍ଗେ ସଙ୍ଗେ ଚେଞ୍ଜ ହେଇଗଲା। ଏଇଟା ହେଇଗଲା ପର୍ପଲ୍ କଲର୍। ଏଇଟା ଏବେ ବି ଗ୍ରୀନ୍ ଅଛି। ଗୁଡ଼ ନ ଦେଇଥିଲେ ବ୍ଲୁ ହେଇଥାନ୍ତା। ଠିକ୍ ଅଛି, ତ ଏବେ ଚାଲନ୍ତୁ, ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ତ ସରିଯାଇଛି। ଏବେ ଆମେ ଚା ସର୍ଭ କରିବା ସମସ୍ତଙ୍କୁ ଆଉ ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ନିଅ।
ଅଳ୍ପ କହୁଛ।
ସବୁ ଅଳ୍ପ।
କାଲି ଦେଖିଥିଲି ଦାଦା।
ମାମା ନିଅ।
ସାଇକେଲ ନେଇକି ନା, ଯାଉଥିଲେ ସାଇକେଲ ନେଇକି।
ଖାଇଯା।
ବାଗିନା ବାଗିନା ଦେଖାଯାଉଛି।
ଟେଷ୍ଟ କେମିତି? ଭଲ ଲାଗୁଛି ନା? କିଛି ଟେଷ୍ଟ ଜଣା ପଡୁନି ବେଶୀ।
ପୋଇ ପତ୍ର ପକେଇ ଦେଇଛି।
ଏଇ ଇଣ୍ଡିଆ ପାକିସ୍ତାନ ଭାଇ ଏବେ ରାକ୍ଷୀ ବାନ୍ଧିକି ଯାଉଛନ୍ତି।
ପାକିସ୍ତାନ।
ଆମେ ଘରୁ ରୋଷେଇ କରିକି ହାଣ୍ଡି, ଡେକ୍ଚି, କଢ଼େଇ ଟେକିକି ସବୁ ନେଇକି ଯାଉଛୁ ଘରକୁ ଝୁମୁରି ଘରେ ଖାଇବା ପାଇଁ। ମା ଟିକେ ଆସୁନ। ଇଏ ହେଉଛନ୍ତି ମୋର ଜଣେ ମାଉସୀ, ଲିଙ୍କି ଲୋନି ଦେଖିଥିବେ, ଦେଖିଥିବେ କି ନାହିଁ ମୁଁ ଜାଣିନି, ମନେ ରଖିଥିବେ କି ନାହିଁ। ଇଏ ହେଉଛନ୍ତି ଜଣେ ମାଉସୀ ମୋର, ଆସିଥିଲେ ବାବାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଜି ପୁରା ଜଳୁଛନ୍ତି, ପୁରା ଦେବୀ ଭଳିଆ ଦେଖାଯାଉଛ। ହଁ, କାଚ ପୁରା। ତ ଏବେ ଆମେ ଆସିକି ଝୁମୁରି ଘରେ ପହଞ୍ଚିଗଲୁ। ଏଇଟା ହେଉଛି ଝୁମୁରିର ଘର। ଖାଲି ଝୁମୁରି ଘର ନୁହଁ, ପିନୁର ବି ଘର। ଏଇଟା ହେଉଛି ମୋର ଗୋଟେ ମାମୁଁ ଘର। ଆମେ ଆସିଛୁ ମାମୁଁ ଘରେ ଆଜି ମାଗିକି ଖାଇବା ପାଇଁ। ଏ ହେଉଛି ପିନୁଙ୍କର ଗାଈ, ତାଙ୍କ ଗଞ୍ଜ, ତାଙ୍କ ପେଣ୍ଠି। ମୁଁ ଆସିଲି ପହରଦିନ, ପହରଦିନ।
ସେଇଟା କିଣିବା ପାଇଁ ଯାଇଛି।
ପୁରା ଶୋଇକି ଉଠିଛନ୍ତି, ଦୁର୍ଗା ଅବତାର। ଏଇଠୁ ନେ, ଆଉ ନାହିଁ। ଆମେ ଏବେ ଝୁମୁରି ଘରୁ ଖାଇଲୁ, ଝୁମୁରି ନଥିଲା। ଖାଇକି ଆମେ କଂସା ବାସନ ନେଇକି ଯାଉଛୁ ପୁଣି ମାଇତି ନିବାସ, ଚାଲି ଚାଲି ଦୁଇ ଜଣ। Friends, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଏଇଟା ଥିଲା ଆଜିର ବ୍ଲଗ୍, ରାକ୍ଷୀ ପୂର୍ଣ୍ଣିମା ବାଲା ବ୍ଲଗ୍। ଆଉ ସ୍ପେଶାଲ ହର୍ବାଲ ଟି ମଧ୍ୟ ଆପଣ ଦେଖିଲେ, ଅପରାଜିତା ଫୁଲର, ତାର ରେସିପି ମଧ୍ୟ ପକେଇଥିଲି। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ମୋର ଆଜି ଏ ଶାଢ଼ୀ ବି କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଇଣ୍ଡିଆନ୍ ଆର୍ଟ ହେଇଛି। ଏଇସବୁ ଟାଇପ୍ର ସୁନ୍ଦର ସୁନ୍ଦର ଶାଢ଼ୀ ପାଇଁ ଆପଣ ସ୍କ୍ରିନ୍ରେ ଏବେ ଯେଉଁ ଲିଙ୍କ ଶୋ କରୁଛି, ୟୁଟ୍ୟୁବ୍ ଚ୍ୟାନେଲର ନାଁ, ତାପରେ କ୍ଲିକ୍ କରନ୍ତୁ। ସୁନ୍ଦର ସୁନ୍ଦର ଏମିତି ଶାଢ଼ୀ ପାଇପାରିବେ ଆପଣ। ମୋତେ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର,